ସୁଖିଆ ଜଣେ ବହୁତ ଗରିବ ମଣିଷ ଥିଲା। ତାର ପରିବାରରେ ତାର 17 ବର୍ଷର ପୁଅ ଅଭିମନ୍ୟୁ ଏବଂ ରୋଗିଣା ସ୍ତ୍ରୀ ଥିଲା। ସୁଖିଆ ପ୍ରତିଦିନ ଜମିଦାରର ବଙ୍ଗଳାରେ କାମ କରୁଥିଲା।
କେମିତି କରିବି ଚିକିତ୍ସାର ବ୍ୟବସ୍ଥା? କେତେ ଅବସ୍ଥା ଖରାପ ହେଇଗଲାଣି ୟାର।
ସୁଖିଆର ପୁଅ ଅଭିମନ୍ୟୁ ଭିତରକୁ ଆସେ ଆଉ ନିଜର ବାପାଙ୍କର ଚିନ୍ତା ବୁଝିକରି କହିବାକୁ ଲାଗେ,
ବାପା, ମାଙ୍କର ଚିକିତ୍ସା କରାଇବା ବହୁତ ଜରୁରୀ। କ'ଣ ଜମିଦାରଙ୍କ ଠାରୁ କିଛି ସାହାଯ୍ୟ ମାଗିପାରିବାନି?
ସୁଖିଆ ଆରାମରେ ନିଶ୍ୱାସ ନେବାକୁ ଲାଗେ ଆଉ ଭାବନାରେ ବୁଡ଼ିଯାଏ। ସୁଖିଆ ଧୀରେ ଧୀରେ ବଙ୍ଗଳା ଆଡ଼କୁ ବଢ଼ିବାକୁ ଲାଗେ ଆଉ ଭିତରକୁ ଉଣ୍ଡିବାକୁ ଲାଗେ। ଜମିଦାର ଆରାମରେ କୁର୍ସୀ ଉପରେ ବସି ରହିଛି ଆଉ ଗାଁର ଲୋକମାନେ କାମ କରୁଛନ୍ତି। ସୁଖିଆ ମୁଣ୍ଡ ତଳକୁ କରି ତା ପାଖକୁ ଯାଏ।
ମାଲିକେ, କିଛି ସାହାଯ୍ୟ ଦରକାର। ମୋର ସ୍ତ୍ରୀ ବହୁତ ବେମାର ଅଛି। କିଛି ପଇସା ମିଳିଯାନ୍ତା ଯଦି ଚିକିତ୍ସା କରାଇ ଦିଅନ୍ତି।
ଜମିଦାର ତାର କଥା ଶୁଣିକରି ହସିବାକୁ ଲାଗେ ଆଉ ସମସ୍ତଙ୍କ ସାମ୍ନାରେ ତାକୁ ଅପମାନିତ କରିବା ଆରମ୍ଭ କରିଦିଏ।
ସୁଖିଆ, ତୋତେ ପଇସା ଦରକାର। ନିଜର ବାପାଙ୍କ କରଜ ତ ଏପର୍ଯ୍ୟନ୍ତ ଶୁଝି ପାରିଲୁନି, ଆଉ ଏବେ ତା ଉପରେ ମତେ ଆଉ ଥରେ ପଇସା ମାଗୁଛୁ। ଲାଜ ଲାଗୁନି ତତେ?
ଗାଁ ଲୋକମାନେ ମଧ୍ୟ ଜମିଦାରର କଥା ଶୁଣିକରି ହସିବାକୁ ଲାଗନ୍ତି।
ମାଲିକେ, ଅବସ୍ଥା ବହୁତ ଖରାପ ଅଛି। ମୁଁ ଆପଣଙ୍କୁ ସୁଧ ସହିତ ପଇସା ଫେରାଇ ଦେବି। ମତେ କେବଳ ଏ ସମୟରେ ଟିକେ ସାହାରା ଦେଇଦିଅନ୍ତୁ। ତୁ କେଉଁ ଯାଦୁ ଦେଖାଇଦେବୁ ଯେ ମତେ ସୁଧ ସହିତ ପଇସା ଫେରେଇବୁ? ବେକାର ଲୋକ କେଉଁଠିକାର। ତୋର ବାପା ମଧ୍ୟ ଏଭଳିଆ କାକୁତି ମିନତି କରି ମରିଗଲା। ତତେ ମଧ୍ୟ ତା ଭଳି ବଞ୍ଚିବାକୁ ଆଉ ମରିବାକୁ ହିଁ ହେବ।
ଜମିଦାରର ଏହିପରି ଶବ୍ଦ ଦ୍ୱାରା ସୁଖିଆର ଆଖିରେ ଲୁହ ଆସିଯାଏ ଆଉ ସିଏ ଚୁପଚାପ ସେଠାରୁ ଚାଲିଯାଏ। ସୁଖିଆ ରାତି ସାରା ନିଜର ଅପମାନ ଏବଂ ଗରିବ ବିଷୟରେ ଭାବିବାକୁ ଲାଗେ। ଜମିଦାର ଦ୍ୱାରା ସମସ୍ତଙ୍କ ସାମ୍ନାରେ କରାଯାଇଥିବା ଅପମାନ ତାର ହୃଦୟରେ ଆଘାତ ଦେଇଦିଏ।
କ'ଣ ଏହା ହିଁ ଜୀବନ ରହିଯାଇଥିଲା? ମୋର ବାପାଙ୍କ ଋଣ ଶୁଝିବାରେ ହିଁ ମୋର ପୁରା ଜୀବନ ଚାଲିଯିବ। ନା ମୁଁ ପିଲାମାନଙ୍କର ଧ୍ୟାନ ଦେଇପାରୁଛି, ନାହିଁ ମୋର ସ୍ତ୍ରୀର।
ନିଜର ଅପମାନ ଏବଂ ଗରିବର ଦୁଃଖରେ ବୁଡ଼ି ରହି ସୁଖିଆ ରାତିରେ ହିଁ ନିଜର ଶେଷ ନିଶ୍ୱାସ ନେଇଗଲା। ତାର ପରିବାର ଉପରେ ଗୋଟିଏ ଗଭୀର ଛାଇ ଏବଂ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଲା। ଅଭିମନ୍ୟୁ ନିଜର ବାପାଙ୍କର ଦେହକୁ ଦେଖିକରି ଜୋରରେ କାନ୍ଦିବାକୁ ଲାଗିଲା।
ବାପା, ଆମକୁ ଏକଲା ଛାଡ଼ିକରି କାହିଁକି ଚାଲିଗଲେ?
ଗାଁ ଲୋକମାନେ ସହାନୁଭୂତି ଦ୍ୱାରା ତା ଆଡ଼କୁ ଦେଖିବାକୁ ଲାଗନ୍ତି। ସୁଖିଆର ମୃତ୍ୟୁ ପରେ ଜମିଦାର ତାର କୁଡ଼ିଆକୁ ଆସେ ଆଉ ଅଭିମନ୍ୟୁକୁ ନିଜର ବଙ୍ଗଳାରେ କାମ କରିବା ପାଇଁ କହିବାକୁ ଲାଗେ।
ଦେଖ ଅଭିମନ୍ୟୁ, ତମର ବାପାଙ୍କର ଋଣ ଏବେ ବି ବାକି ଅଛି, ପରିଶୋଧ କରିବାକୁ ଅଛି। ତେବେ ତୁମକୁ ମୋର ମହଲରେ କାମ କରିବାକୁ ପଡ଼ିବ। ପ୍ରସ୍ତୁତ ଅଛ? ହଁ ଆଜ୍ଞା, ଯେମିତି ଆପଣ କହିବେ।
ଋଣ ଶୁଝିବା ପାଇଁ ଅଭିମନ୍ୟୁ ଜମିଦାରର ବଙ୍ଗଳାରେ କାମ କରିବା ଆରମ୍ଭ କରିଦେଲା। ଅଭିମନ୍ୟୁ ଝାଡ଼ୁ ଲଗାଉଥିଲା। ସେତେବେଳେ ରୁମ୍ରେ ରଖାହୋଇଥିବା ଆଇଫୋନ୍ର ଘଣ୍ଟି ବଜିବାକୁ ଲାଗିଲା। ଅଭିମନ୍ୟୁ ଚମକି ପଡ଼ି ଚାରିଆଡ଼େ ଦେଖିବାକୁ ଲାଗିଲା। ତାପରେ ଧୀରେ କରି ଆଇଫୋନ୍ ଉଠାଇ
ହ୍ୟାଲୋ।
ସେତେବେଳେ ପଛପଟେ ଜମିଦାରର ଝିଅ ଅର୍ଚ୍ଚନାର ସ୍ୱର ଶୁଣାଯିବାକୁ ଲାଗିଲା। ଆରେ, ଏ କ'ଣ କରୁଛୁ ତୁ? ଆଇଫୋନ୍କୁ ହାତ ଲଗାଇବା ପାଇଁ ସାହସ କିପରି କଲୁ? ଅଭିମନ୍ୟୁ ବହୁତ ଡରିଯାଏ ଆଉ ଡର ଦ୍ୱାରା ତାର ହାତରୁ ଆଇଫୋନ୍ ପଡ଼ି ତଳେ ପଡ଼ିଯାଏ ଆଉ ଭାଙ୍ଗିଯାଏ। ଅର୍ଚ୍ଚନା ରାଗରେ ପ୍ରଜ୍ୱଳିତ ହୋଇଯାଏ। ତତେ ଜଣା ବି ଅଛି ଇଏ କେତେ ମହଙ୍ଗା ଫୋନ୍ ଥିଲା? ଗରିବ କେଉଁଠିକାର, ତୋର ଏତେ ସାହସ!
ବେବିଜି, ମୁଁ ଭୁଲ କରିଦେଲି, ମତେ କ୍ଷମା କରିଦିଅନ୍ତୁ।
ଅର୍ଚ୍ଚନା ରାଗରେ ଜମିଦାରକୁ ଡାକିବାକୁ ଲାଗେ। ବାପା, ଇଏ ମୋର ଆଇଫୋନ୍ ଭାଙ୍ଗିଦେଲା, ୟାକୁ ଦଳି ଶିକ୍ଷା ଦିଅନ୍ତୁ। ଜମିଦାର ରାଗରେ ଆସିଯାଏ।
ଶୁଣିନେ, ଏବେ ତୁ ସିଧା ଜେଲକୁ ଯିବୁ। ମାଲିକେ, ମୁଁ ବହୁତ ବଡ଼ ଭୁଲ କରିଦେଇଛି, ଦୟାକରି ମୋ ଉପରେ ଦୟା କରନ୍ତୁ। ତୁ ମତେ ଫୋନର କ୍ଷତିପୂରଣ ଦେବୁ, ବୁଝିଲୁ? 3 ଦିନ ଭିତରେ ନୂଆ ଆଇଫୋନ ମତେ ଦରକାର। ଯଦି ତୁ ଆଣିପାରିବୁନି, ତେବେ ତୋ ମା ସହିତ ତତେ ବି ଏ ଗାଁରୁ ଧକ୍କା ମାରିକରି ବାହାର କରିଦେବି। ଆଉ ମନେ ରଖିବୁ, ମହଲରେ ସେଇଦିନ ପାଦ ରଖିବୁ ଯୋଉଦିନ ଫୋନ ନେଇକି ଆସିବୁ।
ସେ ଚୁପଚାପ ବଙ୍ଗଳାରୁ ବାହାରକୁ ଆସିଯାଏ। ଅଭିମନ୍ୟୁ ଧୀରେ ଧୀରେ ଘରକୁ ଫେରିବାକୁ ଲାଗିଲା। ତାର ଆଖିରେ ଲୁହ ଥିଲା ଆଉ ଚେହେରା ଉଦାସ ଥିଲା। ତାକୁ ଏହା ଜଣା ନଥିଲା ଯେ ସିଏ ଏତେ ପଇସାର ଆଇଫୋନ୍ କେଉଁଠୁ ଆଣିବ। କିନ୍ତୁ ଜମିଦାର ଆଦେଶ ମଧ୍ୟ ତାକୁ ମାନିବାର ହିଁ ଥିଲା।
ବାପାଙ୍କର ଯିବା ପରେ ଏବେ ଏହି ଅସୁବିଧା, ମାକୁ କେମିତି କହିବି?
ଅଭିମନ୍ୟୁ ଚାଲି ଚାଲି ଅଜାଣତରେ ଗାଁର ସେହି ପାହାଡ଼ ଉପରେ ପହଞ୍ଚିଯାଏ, ଯେଉଁଠି ଯିବା ପାଇଁ ଲୋକ ଡରୁଥିଲେ। ଅଭିମନ୍ୟୁ ଚାରିଆଡ଼େ ଦେଖିକରି ଭାବିବାକୁ ଲାଗେ,
କଣ କରିବି? କୋଉଠୁ ଆଣିବି ଏତେ ପଇସା?
ହଠାତ୍ ପବନରେ ଗୋଟିଏ ରହସ୍ୟମୟୀ ଶବ୍ଦ ଶୁଣାଯିବାକୁ ଲାଗିଲା, ମାନ ଯିଏ କିପରି ତାକୁ ଡାକ ଛାଡୁଛି।
କିଏ ଅଛ ଏଠି?
ଅଭିମନ୍ୟୁ ସାମ୍ନାରେ ଜଣେ ବୁଢ଼ୀ ମହିଳା ଦେଖାଯିବାକୁ ଲାଗିଲା। ପାଖରେ କିଛି ଗାଈ ମଧ୍ୟ ବନ୍ଧା ହୋଇଥିଲା।
ଆରେ ପୁଅ, ଏଇଠି ଏଇ ସୁନସାନ ପାହାଡ଼ରେ ତୁ କଣ କରୁଛୁ? କଣ ତତେ ଡର ଲାଗୁନି?
ମା, ମୋର ଜୀବନରେ ଏବେ ଡର ଭଳି କିଛି ଜିନିଷ ବଞ୍ଚିନି। ଯେବେଠାରୁ ମୋର ବାପା ଚାଲି ଯାଇଛନ୍ତି, ଜମିଦାର ମତେ ଆଉ ମାଆକୁ ପ୍ରତିଦିନ ହଇରାଣ କରୁଛି। ଏବେ ସେ ମତେ ଆଇଫୋନ୍ ଆଣିବାକୁ ହୁକୁମ ଦେଇଛି, ନହେଲେ ମତେ ଆଉ ମୋର ମାଆକୁ ଗାଁରୁ ବାହାର କରିଦେବ।
ତେବେ ଏହାର ଅର୍ଥ ସବୁ ବିପଦ ସେଇ ଆଇଫୋନ କାରଣରୁ ଅଛି। ଦେଖେ, ଏହି ଗୋବରରେ କିଛି ଖାସ୍ ଶକ୍ତି ଅଛି। ୟାକୁ ନେଇକରି ଯା ଆଉ ନିଜର ଘର ବାହାରେ ରଖିଦେ। ସକାଳୁ ଏହାର ଚମକ ନିଜେ ଦେଖିନେବୁ।
ବୁଢ଼ୀ ମହିଳା ଜଣଙ୍କର କଥା ଶୁଣିକରି ଅଭିମନ୍ୟୁ ଆଶ୍ଚର୍ଯ୍ୟ ହୋଇଯାଏ।
ଆପଣ କିଏ?
ମୁଁ ଏହି ପାହାଡ଼ର ରକ୍ଷକ। ମତେ ପ୍ରକୃତିର ବିଶେଷ ଶକ୍ତି ପ୍ରାପ୍ତ ଅଛି, ଯେଉଁ କାରଣରୁ ମୁଁ ଗୋବର ଭଳି ଜିନିଷରେ ଯାଦୁ ଆଣିପାରୁଛି। ଏଇ ନେ, ଏଇଟା ତୋର କାମରେ ଆସିବ। ୟାକୁ ଭଲ କାମ ପାଇଁ ଉପଯୋଗ କରିବୁ।
ଅଭିମନ୍ୟୁ ଗୋବରର ଶୁଖିଲା ଗୁଳା ନେଇ ଘର ଆଡ଼କୁ ଯିବାକୁ ବାହାରି ପଡ଼ିଲା। ଅଭିମନ୍ୟୁ ରାତିରେ ଶୋଇବା ପୂର୍ବରୁ ଗୋବରକୁ ଘର ବାହାରେ ରଖିଦେଲା। ସକାଳୁ ଅଭିମନ୍ୟୁ କବାଟ ଖୋଲିବାକୁ ଲାଗେ ଆଉ ଦେଖିବାକୁ ଲାଗେ ଯେ ଗୋବରର ସ୍ଥାନରେ ଗୋଟିଏ ଯାଦୁଇ ଆଇଫୋନ୍ ରଖାହୋଇଥିଲା। ସେ ଚମକି ପଡ଼ି ତାକୁ ଦେଖିବାକୁ ଲାଗେ।
ଇଏ କ'ଣ? ଇଏ ତ ଗୋବର ଥିଲା, ଇଏ ଆଇଫୋନ୍ କେମିତି ହେଇଗଲା? ଆରେ, ଏହା ତ ସତରେ ଆଇଫୋନ୍ ଗୋଟେ। ଆରେ, ଏହା ଯାଦୁର କେମିତି ହେଇପାରିବ?
ଆଇଫୋନ୍ର ସ୍କ୍ରିନ୍ ଆପେ ଆପେ ଅନ୍ ହେବାକୁ ଲାଗେ ଆଉ ଗୋଟିଏ ଅଦ୍ଭୁତ ଶବ୍ଦ ଶୁଣାଯିବାକୁ ଲାଗେ। ଅଭିମନ୍ୟୁ, ଏହି ଆଇଫୋନ୍ ତମର ସମସ୍ୟାଗୁଡ଼ିକର ସମାଧାନ ହେବ। ଏହାଦ୍ୱାରା ତମେ ସେ ସବୁ ଦେଖି ଆଉ ଜାଣିପାରିବ ଯାହା ଏପର୍ଯ୍ୟନ୍ତ ତମକୁ ଲୁଚେଇ ରଖାହେଇଥିଲା।
ତମେ କିଏ? ଏହା କେମିତି ସମ୍ଭବ ହେଇପାରିବ?
ମତେ ସେଇ ବୁଢ଼ୀ ମହିଳା ତମକୁ ସାହାଯ୍ୟ ପାଇଁ ପଠାଇଛନ୍ତି। ମୁଁ ତମକୁ ସତ ଦେଖାଇବା ଏବଂ ଜମିଦାରର ଅତ୍ୟାଚାରକୁ ଉଜାଗର କରିବା ପାଇଁ ତମକୁ ସାହାଯ୍ୟ କରିବି।
ତେବେ କ'ଣ ମୁଁ ଏହା ଜରିଆରେ ନିଜର ବାପା ଆଉ ଜେଜେଙ୍କ ସହିତ ଯାହା ହେଇଛି ତାହାର ସତ୍ୟତା ଜାଣିପାରିବି?
ହଁ, କିନ୍ତୁ ତମକୁ ସାହସ ରଖିବାକୁ ହେବ। ଏହି ଆଇଫୋନ୍ ତମକୁ ସେ ସବୁ ଘଟଣାକୁ ଦେଖାଇବ ଯାହା ଜମିଦାର ତମକୁ ପରିବାର ଏବଂ ଗାଁର ଲୋକମାନଙ୍କ ସହିତ କରିଛି। ଆଉ ଆଇଫୋନ୍ ଉପରେ ଗୋଟିଏ ଭିଡିଓ ପ୍ଲେ ହେବାକୁ ଲାଗେ, ଯେଉଁଥିରେ ତାର ବାପା ଏବଂ ଜେଜେମାକୁ ଜମିଦାର ଧମକ ଦେଉଥିଲା।
ଜମିଦାର ସାହେବ, ମୁଁ ତ ଆପଣଙ୍କର ସେବାରେ କିଛି ବି କମ୍ କରିନି, ତେବେ ଆପଣ ମୋତେ କାହିଁକି ହଇରାଣ କରୁଛନ୍ତି? ଏ ଜମି ହେଲେ ଏବେ ଆମର। ଏବେ ତୁମକୁ ଏଥିରେ କାମ କରିବାକୁ ପଡ଼ିବ। କେବଳ ପାରିଶ୍ରମିକ ନେଇ କାମ କରିବ। ତମର ବାପ ଜେଜେ ଆମର ଗୋଲାମୀ କରିଥିଲେ, ଏବେ ତମେ ବି କରିବ। ଏହା ଏଇ ଜମିଦାର ଏମିତି କ'ଣ କରିଦେଲା ମୋ ପରିବାର ସହିତ, ଆଉ ଗାଁ ବାଲାମାନଙ୍କୁ ମଧ୍ୟ ଏମିତି ହଇରାଣ କରୁଛି।
ତମକୁ ଏବେ ଜମିଦାରର ପ୍ରକୃତ ସତକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ହେବ, ଯଦ୍ୱାରା ସେ ସମସ୍ତେ ଏହା ଜାଣିପାରିବେ। ଅଭିମନ୍ୟୁ ଆଇଫୋନ୍କୁ ନେଇ ଗାଁ ଲୋକଙ୍କ ମଝିକୁ ଆସିଯାଏ।
ଭାଇ ଆଉ ଭଉଣୀମାନେ, ମୁଁ ଆପଣଙ୍କୁ ସେସବୁ ଦେଖାଇବାକୁ ଚାହୁଁଛି ଯାହା ଆମ ସମସ୍ତଙ୍କ ଠାରୁ ଏବେ ଯାଇ ଲୁଚି ରହିଥିଲା। ଏଇ ଜମିଦାର ଆମର ପୂର୍ବଜଙ୍କ ସହିତ କ'ଣ କ'ଣ ଅତ୍ୟାଚାର କରିଛି, କେମିତି କେମିତି ଅତ୍ୟାଚାର କରିଛି।
ସେଇ ଆଇଫୋନ୍ ଦ୍ୱାରା ଭିଡିଓ ପ୍ଲେ କରେ, ଯେଉଁଥିରେ ଜମିଦାର ଗାଁ ଲୋକମାନଙ୍କର ଅଧିକାର ମାରୁଥିବାର ଦେଖାଯାଏ।
ଏ କ'ଣ, ଆମ ସହିତ ତ ଧୋକା ହେଇଛି।
ଆମେ ତ ସବୁବେଳେ ଆମର ପରିଶ୍ରମର ଫଳ ମାଗୁଥିଲୁ, ଆଉ ସିଏ ଆମର ଜମିକୁ ଆମଠାରୁ ଛଡ଼େଇ ନେଲେ।
ହଁ, ଏବେ ସମୟ ଆସିଯାଇଛି ଯେ ଆମେ ଏହି ଅନ୍ୟାୟର ବିରୋଧ କରିବା। ଏହି ଯାଦୁର ଆଇଫୋନ୍ ଆମକୁ ସବୁ ଜିନିଷ ଦେଖାଇ ପାରିବ, ଆଉ ଆମେ ଏହା ଜରିଆରେ ଜମିଦାରର ଅସଲ ମୁଖା ସମସ୍ତଙ୍କ ଆଗକୁ ଆଣିପାରିବା।
ଗାଁର ଲୋକମାନେ ରାଗରେ ଜମିଦାରର ଘରେ ପହଞ୍ଚିଯାଆନ୍ତି ଆଉ ଅଭିମନ୍ୟୁ ଆଇଫୋନରେ ସେ ସବୁକିଛି ଦେଖାଇବାକୁ ଲାଗେ।
ଇଏ କ'ଣ କରୁଛ ତମେ ସମସ୍ତେ? ଏଇ ଆଇଫୋନରେ ସବୁ ମିଛ ଅଛି ମୋ ବିରୁଦ୍ଧରେ। ଏହା ଗୋଟିଏ ଯୋଜନା। ଏହା କୌଣସି ଯୋଜନା ନୁହେଁ, ବରଂ ସତ୍ୟ। ତମ ପାପର ପର୍ଦ୍ଦା ଉଠିଯାଇଛି। ଏହି ଆଇଫୋନ୍ ତୁମର ସବୁ ଅତ୍ୟାଚାରର କଥା କହୁଛି। ଏବେ ଆମେ ସମସ୍ତେ ମିଶିକରି ତୁମ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରିବୁ।
ହଁ, ଏବେ ଆଉ ଅନ୍ୟାୟ ଆମେ ସହିବୁନି। ଆମକୁ ଆମର ଅଧିକାର ଦରକାର। ଗାଁ ଲୋକମାନେ ଜମିଦାରକୁ ପୋଲିସ ଷ୍ଟେସନକୁ ନେଇଯାଆନ୍ତି।
ଅଭିମନ୍ୟୁ ଇନ୍ସପେକ୍ଟରକୁ ଜମିଦାରର ସବୁ କଳା କର୍ତ୍ତୃତ୍ୱ ଦେଖାଇବାକୁ ଲାଗେ। ଇନ୍ସପେକ୍ଟର ଜମିଦାରକୁ ଲକଅପ୍‌ରେ ବନ୍ଦ କରିଦିଏ। ଅଭିମନ୍ୟୁ ଜମିଦାର ଆଡ଼କୁ ଦେଖିକରି କହିବାକୁ ଲାଗେ,
ତମେ ଆମର ପରିବାର ଆଉ ଗାଁ ବାଲାଙ୍କର ହକକୁ ଛଡ଼େଇଛ, କିନ୍ତୁ ଏହି ଯାଦୁର ଆଇଫୋନ୍ ଆମକୁ ସତ କଥା ଦେଖାଇଲା। ଏବେଠାରୁ ଗାଁ ବାଲା ମୁକ୍ତ ହେଇଗଲେ।
ଏହି ଯାଦୁଇ ଆଇଫୋନ୍ ସତରେ ଆମ ପାଇଁ ବରଦାନ ହୋଇ ଆସିଛି। ଧନ୍ୟବାଦ, ଅଭିମନ୍ୟୁ।
ନା, ଏହା ଆମର ଏକତା ଆଉ ନ୍ୟାୟର ଶକ୍ତି ଅଟେ। ଆଉ ଏବେ ଆମକୁ ଏହି ଏକତାକୁ ଜାରି ରଖିବାକୁ ପଡ଼ିବ।
ଅଭିମନ୍ୟୁ ଏବଂ ଗାଁ ଲୋକମାନେ ସେହି ଯାଦୁଇ ଗୋବର ଆଇଫୋନ୍ କାରଣରୁ ଜମିଦାରର ଗୋଲାମୀଠାରୁ ସବୁଦିନ ପାଇଁ ମୁକ୍ତ ହୋଇଯାଆନ୍ତି।